କଣ କରିବି, ପୁରା କାଟିଦେଲି।
ଯୋରନ୍ଦା ଗାଦିରେ ଆପଣମାନେ ଦେଖିଥିବେ, ଶୂନ୍ୟ ମନ୍ଦିର ସାମ୍ନାରେ ମୁଁ ଠିଆ ହେଇଛି। ଆଉ ଆପଣମାନେ କେବେ ଆସନ୍ତୁ। ଇଏ ତ ଆଜି ହେଉଛି ମାଘ ପୂର୍ଣ୍ଣିମା, ମାଘ ମେଳା। ଏଠି ଦେଖିବା ପାଇଁ ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ବହୁତ ଦୂର ବାଟରୁ ସମସ୍ତେ ଆସିଛନ୍ତି। ପ୍ରାୟ ଆଜି ଦିନ ବେଳାଟା ଟିକେ ଅଛି ବୋଲି ବହୁତ ଫାଙ୍କା ରହିଛି। ରାତି ହେଲେ ପ୍ରବଳରୁ ପ୍ରବଳ ଭିଡ଼ ରହିବ ଏଠି। ଆଜି ଗୋଟିଏ ପିଲା ମୋ ସାଙ୍ଗରେ ସାଥ ଦେଇଛନ୍ତି, ସେ ପ୍ରଭାତ ଭାଇ।
ଅଲେଖ।
ଆସ। ପ୍ରଭାତ ଭାଇ।
ଆଜ୍ଞା।
ଅଲେଖ ମହିମା।
ଅଲେଖ। ବିକାଶ ଭାଇ ପୁରା ବ୍ୟସ୍ତ ରହିଛନ୍ତି କ୍ୟାମେରାରେ। ଦେଖନ୍ତୁ।
ଦେଖିପାରୁଥିବେ ମୋ ସାମ୍ନାରେ ଇଏ ମନ୍ଦିର ଶୂନ୍ୟ ମହାପ୍ରଭୁ ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ।
ଇଏ ପ୍ରାଚୀନ କୁହନ୍ତି ମହାପ୍ରଭୁ, ଦେଖନ୍ତୁ। ଅଲେଖ।
ଅବିକା ଟିକେ ଦିନ ବେଳେ ବହୁତ ଫାଙ୍କା ଅଛି, ଆଉ ରାତି ହେଲେ ତ ପ୍ରବଳ ଏଠି ଭିଡ଼ ହବ, ଝାଡ଼ ଜଳିବ। ଗୋଟେ ଥର ଆସନ୍ତୁ ଯୋରନ୍ଦା ବୁଲିକି ଯା।
ଏଇଠି ବାଇକ୍ ରଖିଥିବା, ଏଇଠି ରଖୁନାହାନ୍ତି ବୋଧେ। କୋଉଦିନଠୁ, କେବେଠୁ?
ସବୁ ପ୍ରକାର ଜିନିଷ ଏଠି ମିଳୁଛି, ଯାହା ଖୋଜିବ।